ଘରକୁ ଆସ, ସ୍ୱାମୀ ନାହାନ୍ତି, ଭିତରେ ବସ, କେହି ଜାଣିବେନି, ଚିନ୍ତା କରନି, ଥରେ ଚାଖିଲେ ପୁଣି ଆସିବ। ସବୁଦିନର ସ୍ୱାମୀ ସୁଖ ଆଉ ଭଲ ଲାଗୁନଥିଲା, ମନ ଖୋଜୁଥିଲା କିଛି ଅଲଗା ଛୁଆଁ। ଶେଷରେ ଯୁବତୀ କଲେ କିଛି ଏମିତି ଫନ୍ଦି, ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଚଳେଇଲେ ନୂଆ ଚାଲ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଗ୍ରାଇଣ୍ଡର ଭାଙ୍ଗି ଯାଇଥିଲା ବୋଲି ମ୍ୟାଡ଼ାମ ଦେଇଥିଲେ ମରାମତି ପାଇଁ। ମରାମତି ବି ସରିଲା, ଆଉ ହୋମ୍ ଡେଲିଭରି ପ୍ୟାକେଜ ଅନୁସାରେ ପିଲା ଆସିଥିଲା ମରାମତି ଜିନିଷକୁ ଘରେ ଦେଇଯିବାକୁ। ଘରକୁ ଆସିଲା, ମେନ୍ ଡୋରରେ ବେଲ୍ ବି ମାରିଲା। ଭିତରୁ ଯୁବତୀ ଇସାରାରେ ଘରକୁ ଆମନ୍ତ୍ରଣ ବି କଲେ। ଗ୍ରାଇଣ୍ଡର ରଖି ପିଲାଟି ଯିବାକୁ ବାହାରିବାରୁ ଯୁବତୀ ଘରର ପଙ୍ଖାକୁ ସଜାଡ଼ିବାକୁ ବାଧ୍ୟ କରିଥିଲେ, ଆଉ କହିଥିଲେ ସଜଡ଼ା ବାବଦରେ ଏକ୍ସଟ୍ରା ଟଙ୍କା ବି ଦେବେ। ବାଧ୍ୟ ହୋଇ ଯୁବକଟି ଟେବୁଲ ଉପରେ ଚଢ଼ି ପଙ୍ଖା ସଜାଡ଼ିଥିଲେ। ତଳକୁ ଓହ୍ଲେଇ ଯୁବକ ଟଙ୍କା ମାଗିବାରୁ ଯୁବତୀ ଟଙ୍କା ନାହିଁ କହିବା ସହ ବେଡରୁମ୍କୁ ଭିଡ଼ି ନେଇଥିଲେ। ଇଚ୍ଛା ନଥିଲେ ବି ବାଧ୍ୟବାଧକତାରେ ଯାଇଥିଲା ଯୁବକ। ହେଲେ ବେଶ୍ ଅଧିକ ସମୟ ଦେହ ସୁଖର ମଜା ନେବା ପରେ ସେ ବି ଉଠେଇଥିଲା ପରିସ୍ଥିତିର ଫାଇଦା। ମନ ଭରି ଉପଭୋଗ କରି ଶେଷରେ କ୍ଳାନ୍ତ ଦେହ ନେଇ ବାହାରିଥିଲା ରୁମ୍ରୁ। ଆଉ ଗଲାବେଳେ କହିଯାଇଥିଲା, ସୁବିଧା ଦେଖି ପୁଣି ଡାକିବେ, ବିନା ପଇସାରେ କାମ କରିଦେବି, ଆଉ ବଦଳରେ ଟିକେ ପ୍ରେମ ଆଉ ଉଷୁମ ଛୁଆଁ ହେଲେ ହେଲା। ଏମିତି କିଛି କହି ସିନା ଯୁବକ ଫେରିଗଲା, ହେଲେ ସ୍ୱାମୀ ଲଗେଇଥିବା ସିସିଟିଭିରେ ସ୍ତ୍ରୀର କଳା କାରନାମାର ସବୁ ପ୍ରମାଣ ରେକର୍ଡ ହେଇସାରିଥିଲା। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏମିତିରେ ବହୁତ ଦିନରୁ ସ୍ୱାମୀ ସ୍ତ୍ରୀ ଉପରେ ସନ୍ଦେହ କରି ଆସୁଥିଲେ, ହେଲେ ସ୍ତ୍ରୀ ବିରୁଦ୍ଧରେ କୌଣସି ସଠିକ୍ ପ୍ରମାଣ ହସ୍ତଗତ କରିପାରୁନଥିଲେ। ସାଙ୍ଗ କଥାରେ ପଡ଼ି ସ୍ତ୍ରୀକୁ ନ ଜଣାଇ ଦୁଆର ପାଖରେ ଲଗେଇଥିଲେ ସିସିଟିଭି, ଆଉ ତାପରର ଘଟଣା ସବୁ ଆପଣଙ୍କ ଆଖି ସାମ୍ନାରେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।